या देवी सर्वभूतेषु शक्तिरूपेण संस्थिता। ନମସ୍ତେ, ନମସ୍ତେ, ନମସ୍ତେ। ମୁଁ ଆପଣଙ୍କ ସାଙ୍ଗ କେପି ଆପଣମାନଙ୍କୁ welcome କରୁଛି Khimji presents Dussehra Bula, associate sponsor Raj Electronics, gift partner Tanisha U World and Digital House. ଏଥର ଦଶହରା ବୁଲା ପୁରା ଖାସ୍ ରହିବ ସେଲିବ୍ରିଟିଙ୍କ ସହିତ, କାହିଁକି ନା କିଛି ଖାସ୍ ଅଛି, ସେଟା ଏଇଠୁ କ୍ଲିୟର କରିବିନି ଭାଇ। ଏଥର ହବ ମଜା, ଚିଟ୍ ଚାଟ୍, ମସ୍ତି, ଫନ୍ ଆଣ୍ଡ ଢେର ସାରା ସପିଂ। କ'ଣ କରୁଛନ୍ତି ସପିଂ ଏଥର ଆପଣଙ୍କ ପ୍ରିୟ ସେଲିବ୍ରିଟି ମାନେ, ସେମାନଙ୍କୁ କେମିତି କରୁଛି ସପିଂ ଆଉ ଏତେ ପଇସାକୁ କେମିତି ଖର୍ଚ୍ଚ କରନ୍ତି, କେତେ କାଟଛାଟ କରିପାରନ୍ତି ବା କେତେ ବାର୍ଗେନିଂ କରିପାରନ୍ତି, ଏସବୁ କଥା ଦେଖିବେ କେବଳ ଆପଣମାନେ Khimji presents Dussehra Bula with celebrity in association with Raj Electronics, gift partner Tanisha U World and Digital House. ତାହେଲେ ଚାଲନ୍ତୁ, ଆଜି କିଏ ରହିବେ ସେଲିବ୍ରିଟି ମୋ ସହିତ ବୁଲିବା ପାଇଁ ଆଉ ସପିଂ କରିବା ପାଇଁ, ତାଙ୍କ ପାଖରେ ପହଞ୍ଚିବା। ତାହେଲେ ମୁଁ ଚାଲିଲି ତାଙ୍କ ପାଖକୁ ତାଙ୍କୁ ରିସିଭ୍ କରିବା ପାଇଁ। ସୋ ମୁଁ ବର୍ତ୍ତମାନ ଆସି ପହଞ୍ଚିଛି ଆପଣଙ୍କ ପ୍ରିୟ ଆକ୍ଟ୍ରେସଙ୍କ ପାଖରେ। ଆକ୍ଟ୍ରେସ୍ ଖୋଲିଦେବି ଖୋଲାସା? ନାଇଁ, ଚାଲନ୍ତୁ ତାଙ୍କୁ ରିସିଭ୍ କରିବା। ତାପରେ ତାଙ୍କୁ ଦେଖିଲେ ତ ଆପଣ ସବୁ କଥା ଜାଣିଯିବେ, ତାଙ୍କ ବ୍ୟୁଟି ପାଖରେ ଆପଣ ହଜିଯାନ୍ତି। ଆସନ୍ତୁ ତେବେ ତାଙ୍କୁ ସ୍ୱାଗତ କରିବା। Yes, hello.
Hello ଭାଇ।
ହ୍ୟାଲୋ। ତ ତାଙ୍କୁ ଦେଖି ତ ଆପଣ ଜାଣିଗଲେଣି ମୋ ସହିତ ଆଜି ଅଛନ୍ତି ସେଲିବ୍ରିଟି ଭାବରେ ଆଣ୍ଡ ଯିଏକି ଆପଣମାନଙ୍କ ହୃଦୟ ଭିତରେ ରହିଛନ୍ତି ଆଜି, କିନ୍ତୁ ମୋ ସହିତ ମୋ ଗାଡ଼ି ଭିତରେ ବୁଲିବେ ଦେବସ୍ମିତା ଅଛନ୍ତି ଆମ ସହିତ। Debasmita Panda, thank you very much for giving your time.
It's my pleasure.
Okay, please Debasmita.
Thank you.
So Debasmita ବସିସାରିଲେଣି ମୋ ସହିତ। ଏଥର ହବ ସେଲିବ୍ରିଟିଙ୍କ ସହିତ ସପିଂ। କ'ଣ ସପିଂ କରୁଛନ୍ତି, କେମିତି ସପିଂ କରୁଛନ୍ତି ଆଉ କ'ଣ ଚିଟଚାଟ୍ କରୁଛନ୍ତି, ଆସନ୍ତୁ ତାଙ୍କରି ସହିତ କଥା ହେବା। ସୋ ଦେବସ୍ମିତା, welcome. ମୁଁ ତ ଯେତେ ଦୂର ପର୍ସନାଲ ଜାଣିଛି, ଦୁର୍ଗା ପୂଜା ରାଉରକେଲାରେ ବହୁତ ଭଲ ଭାବେ ସେଲିବ୍ରେଟ୍ କର।
ହଁ।
ତ ଦୁର୍ଗା ପୂଜା ଆସିଲେ କ'ଣ ମନେ ପଡ଼େ ଏବଂ କ'ଣ ଲାଗେ?
ମାନେ ଆଗ ଭଳିଆ ତ କହିବାକୁ ଗଲେ ଆଉ ଦୁର୍ଗା ପୂଜା ସେଇଭଳିଆ ହଉନି। ମାନେ ଆମେ ଘରୁ ଯଦି ବାହାରିବୁ, ଛକ ପାଖକୁ ବି ଭଲସେ ଯାଇପାରିବୁନି, କାରଣ ଏତେ ଭିଡ ଥାଏ। ତ ସେଇ ଭିଡଟା ଏବେ ଟିକେ ଟିକେ କମ ଦେଖିବାକୁ ମିଳୁଛି। କିନ୍ତୁ ଫିର ବି ଯେହେତୁ ଫେଷ୍ଟିଭ ଟାଇମ, ତ ଆମେ ସେଟାକୁ ନିଜ ଭିତରେ ଫିଲ୍ କରିକି ଏନ୍ଜୟ କରୁଛୁ।
ମାନେ ଏମିତି ଆଗରୁ ପିଲାବେଳୁ ବି ଏମିତି ସବୁ ବନେଇ ବନେଇକି ମାନେ କଥା ଏତେ ସୁନ୍ଦର କହିପାରୁଥିଲ ନା ପିଲାବେଳଟା?
ନାଇଁ।
ଦୁର୍ଗା ପୂଜା ଆସିଲେ ମାନେ ଡ୍ରେସର ଅପେକ୍ଷା ଥାଏ, ଡ୍ରେସ କିଣା ହବ, ଇଏ କରିବ?
ହଁ, ବହୁତ ଥାଏ। ମାନେ ଆଗରୁ ଯେତେବେଳେ ଆମେ ଛୋଟ ଥିଲୁ, ଗଣେଶ ପୂଜା, ସରସ୍ୱତୀ ପୂଜା, ଦୁର୍ଗା ପୂଜା ଆସିବ ମାନେ ଆମେ ବାବା ଉପରେ ପୁରା ମାନେ କହିବୁ କି ଆମ ପାଇଁ କଣ କଣ ଡ୍ରେସ ହବ, ମୋ ପାଇଁ ଏ ଡ୍ରେସ ହବ, ମୋ ଦିଦି କହିବ କି ଏଇଟା, ମୋ ସାନ ଭଉଣୀ କହିବ ଏଇଟା, ମୋ ମମି କହିବେ ଏମିତି ଡ୍ରେସ ହବ। ତ ବାବା କହିବେ କି ତମେ ସମସ୍ତେ ମୋ ଉପରେ ପ୍ରେସର ଦେଇଦିଅ ପୂଜା ଆସିଲେ ମାନେ। ଆମେ କହିବୁ କି ହଁ, ବୋନସ ମିଳିଛି, ଦବନି ଆମକୁ?
ଓକେ, ଆଣ୍ଡ ବର୍ତ୍ତମାନ ତ ଇଣ୍ଡଷ୍ଟ୍ରି ଏତେ ଆକ୍ଟିଭ, ମାନେ ସିରିଏଲ, ସିନେମା, ମ୍ୟୁଜିକ ଭିଡିଓ ଏତେ ଆକ୍ଟିଭ ଆଣ୍ଡ ତା ସୋ ୟା ଭିତରେ ଟାଇମ ଦେଇପାରୁଛ ପରିବାରକୁ?
ଯେତେବେଳେ ଆକ୍ଚୁଆଲି କଣ୍ଟିନ୍ୟୁ ମେଗା ଚାଲିଥିଲା ମୋର, ସେତେବେଳେ ସତ କହିବାକୁ ଗଲେ ଟାଇମ ହଉନଥିଲା ମତେ। ମାନେ ମୁଁ ସକାଳୁ ଯିବି, ଆସିକି ପହଞ୍ଚିଲା ବେଳକୁ ରାତି କେତେବେଳେ 1, କେତେବେଳେ 2ଟା ହେଇଯାଏ। ତ ମୁଁ ଜଷ୍ଟ
ସେତେବେଳେ ତ ଘରକୁ ପହଞ୍ଚିଲେ ଖାଲି ଶୋଇବ କେମିତି ସେ ଚିନ୍ତା ଥାଏ।
ଶୋଇ, ହଁ, ସେ ତ ଶୋଇ ପଡିଥାନ୍ତି ମମି ବାବା, ଆଉ ମୁଁ ଖାଲି ତାଙ୍କୁ ଦେଖିବି, ସେମାନେ ମତେ ଅନେଇବେ, ବାସ୍ ପୁଣି ଏଥର ମୁଁ ଶୋଇପଡିବି। ସକାଳୁ ଉଠିଲେ ପୁଣି ହଁ ଯାଉଛି, ଏମିତି ହିଁ ଚାଲିଥିଲା।
ଦୁର୍ଗା ପୂଜାରେ ସପିଂ କର ମାନେ ନିଜେ? ଏବେ ଯେହେତୁ ଆର୍ଟିଷ୍ଟ ହେଇଗଲାଣି, ଆକ୍ଟ୍ରେସ ହେଇଗଲାଣି, ବହୁତ ସାରା ଆୱାର୍ଡ ବି ପାଇସାରିଲାଣି, ଏବେ ସପିଂ କରିବା ପାଇଁ ଯାଇପାର?
ହଁ, ସତ କହିବାକୁ ଗଲେ ମୁଁ ଯାଏ ସପିଂ କରିବାକୁ।
କାହା ସହିତ, ଏକୁଟିଆ ନା ପରିବାର ଲୋକ ନା ଫ୍ରେଣ୍ଡ ଜୋନ୍?
ନାଇଁ, ମତେ ଆକ୍ଚୁଆଲି ଏକୁଟିଆ କେବେ ସପିଂ କରିବାକୁ ହିଁ ଭଲ ଲାଗେନି। ମାନେ ମୋଷ୍ଟ ପ୍ରୋବାବଲି ମୁଁ ବେଶୀ ଯାଏ ମୋ ସାନ ଭଉଣୀ ସହିତ।
ଆଚ୍ଛା।
ହଁ।
ଏଇ ଯୋଉ ସପିଂ କଲାବେଳେ ବାର୍ଗେନିଂ କର?
ହଁ।
ମାନେ ଏଇଠି ଭୁବନେଶ୍ୱର ମାର୍କେଟ ନା ରାଉରକେଲାର ଆମ୍ବାଗାନ ମାର୍କେଟ ବାର୍ଗେନିଂ କର?
ରାଉରକେଲା ଆମ୍ବାଗାନ ମାର୍କେଟରେ ବି ବାର୍ଗେନିଂ କରେ, ଭୁବନେଶ୍ୱର ମାର୍କେଟ ବି କରେ, ବମ୍ବେ ମାର୍କେଟରେ ବି କରେ।
ମାନେ ଝିଅ ପିଲା ତ ଝିଅ ପିଲା, ସିଏ ବାର୍ଗେନିଂ କରିବା ଛାଡ଼ିବେ ନାହିଁ। ଏମିତି କୌଣସି ଦୁର୍ଗା ପୂଜା ହେଇଛି ଯୋଉଟା ମିସ୍ କରିଯାଇଛ, ବୁଲିବାକୁ ଯାଇପାରିନ ବା ପ୍ରୋଗ୍ରାମ ଯୋଗୁ ଦେଖିପାରିନ?
ହଁ, ହେଇଛି।
ହେଇଛି?
ହଁ, 2019 ଆଉ 2022।
ମୁଁ ବିଲକୁଲ ମାନେ 20-21 ତ ସବୁ ଥିଲା, ତାପରେ କୋଭିଡରେ ଥିଲେ, ମାନେ 2022ରେ ବି ମୁଁ ବୁଲି ପାରିଲିନି।
ସେମିତି ତ 2020-21 ତ ଆମେମାନେ ସମସ୍ତେ ଇଏରେ ଆମେ କୋଭିଡରେ ଥିଲେ। ହଁ, କାହିଁକି ପ୍ରୋଗ୍ରାମ?
ହଁ, ପ୍ରୋଗ୍ରାମ୍ସ ଥିଲା ଆଉ ସୁଟିଂ ବି ଥିଲା, ତ ତା ଭିତରେ ମତେ ଆଉ ଟାଇମ୍ ବି ହେଲାନି।
ଆଚ୍ଛା,
ମାନେ ଏତେ ଟାୟାର୍ଡରେ ମୁଁ ଥିଲି, ତ ମୁଁ ଟାଇମ୍ ବାହାର କରିକି ବୁଲିବାକୁ ଆଉ ଯାଇପାରିଲିନି।
ହଁ
ଖାଲି ଯେତେବେଳେ ଗାଡ଼ିରେ ଯାଏ ସୁଟିଂ, ବାହାରୁ ଖାଲି ଦର୍ଶନ କରିଦିଏ।
ହଁ। ଦେବସ୍ମିତା, ଖାଲି ସମୟରେ କଣ କର?
ଖାଲି ସମୟରେ ମୁଁ ଟିକେ ବସି ଚୁପଚାପ ବସିକି ମୁଁ ଫୋନ ଧରିକି ଦେଖେ, ମାନେ କିଛି କ୍ରିଏଟିଭିଟି ଭାବୁଥାଏ ଯେ କଣ କରିବି କଣ ନାହିଁ। ଇନ୍ ଫ୍ୟୁଚର ପ୍ଲାନ୍ ମୋର ବେସିକାଲି ମୁଁ ବେଶୀ Future plan in the sense ମାନେ କୋଉଠି କେମିତି।
Future plan. ଆଚ୍ଛା, ଫ୍ୟୁଚର ପ୍ଲାନ୍ କଥା ଯେତେବେଳେ ଉଠେଇଲଣି, ତେବେ ସମସ୍ତେ ତ ଏବେ ପଚାରିଲେଣି ବୋଧେ, ଆମକୁ ବି ପଚାରିଲେଣି, ଏଇ ଯୋଉ ଭଣଜା ଜୋଇଁ କେବେ ଆସିବେ ବୋଧେ।
ହଁ, ନାଇଁ
ଦର୍ଶକ ତ ଇଏ ଆକ୍ଚୁଆଲି ଭାଣିଜୀ ହେବେ, ସୋ ଆମେ ମାମୁଁ ଭାଣିଜୀ ହବୁ ତ, ତେଣୁକରି ସେଇ ଭଣଜା ଜୋଇଁ କଥା ପଚାରିଲି।
ନାଇଁ, ତା ପାଇଁ ବହୁତ ଟାଇମ ଅଛି।
କିନ୍ତୁ ଯେତେବେଳେ ସୋସିଆଲ ମିଡିଆ, ବର୍ତ୍ତମାନ ତ ୟୁଟ୍ୟୁବ ମିଡିଆ, ସୋସିଆଲ ମିଡିଆ ବହୁତ ଷ୍ଟ୍ରଙ୍ଗ ଆଣ୍ଡ ସେମାନେ କିଛି ନା କିଛି ଗୋଟେ ଲେଖୁଛନ୍ତି, ସେଟାକୁ କେମିତି ଆକ୍ଟିଭଲି କେମିତି ଆକ୍ସେପ୍ଟ କରୁଛନ୍ତି ଏବଂ କେମିତି ତାକୁ ମାନେ ମାଇଣ୍ଡରୁ ମାଇନସ୍ କରୁଛନ୍ତି?
ହଁ, କାହିଁକି ନା
Because ବହୁତ ଜଣ ସେଇଟାକୁ ମଧ୍ୟ ନେଇକି ବହୁତ ଚିନ୍ତା ହେଇଯାନ୍ତି, କିଛି ନେଗେଟିଭ କମେଣ୍ଟସ ରହିଲେ।
ହଁ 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 ନିହାତି
ଅଫକୋର୍ସ ଜଣେ ସୁନ୍ଦର ଝିଅକୁ ନେଗେଟିଭ କମେଣ୍ଟସ ବି ବହୁତ ଆସିଯାଏ, ଯୋଉମାନଙ୍କ ସହିତ ଯୋଉମାନେ ଅଙ୍ଗୁର ନ ଫେରିଲେ ଖଟା ଭଳି ସେ କଥା ମଧ୍ୟ ହେଇଯାଏ।
ଆସିବ ଆସିବ। ଆମେ ଏଇ ଆକ୍ଟିଂ ନାଇଁ, ଆକ୍ଚୁଆଲି ଆମର ଷ୍ଟାର୍ଟିଂ ନୂଆ ନୂଆ ଯେତେବେଳେ ମୁଁ ଟିକେ ହାଲକା ଚିଡ଼ଚିଡ଼ ହେଇଯାଉଥିଲି।
ହୁଁ
ତାପରେ ଧୀରେ ଧୀରେ ମାନେ ଯେତେବେଳେ ଆମର ସରାଉଣ୍ଡିଂରେ ଆମର ସବୁ ଆର୍ଟିଷ୍ଟ ମାନଙ୍କ ସହିତ ମିଶିଲି, ସେମାନେ ମତେ ସବୁ ବୁଝେଇଲେ, କହିଲେ ଏଇଟା ତ କମନ, ତମେ ଯଦି ଏଠି କାମ କରୁଛ ତ ତମେ ଗୋଟେ ସିନ୍ କରିବ, ତମ ଆ ସହିତ ଯୋଡ଼ିକି କହିବେ, ତା ସହିତ ଯୋଡ଼ିକି କହିବେ, ତ ଏଇଟା ତମ ମାଇଣ୍ଡରୁ ପ୍ରଥମେ ହଟେଇବାକୁ ପଡିବ। ତ ସେଦିନଠୁ ମୁଁ ମାଇଣ୍ଡ ସେଟ୍ କଲି କି ଯାହାକୁ ଯାହା କହିବାର ଅଛି କୁହନ୍ତୁ, ବଟ୍ ମୋର ମେନ୍ ଫୋକସ୍ ହେଲା ମୁଁ କେମିତି ଭଲ ପଇସା କମେଇବି ଆଉ ଭଲ ନାଁ କରିବି ଆଉ ଭଲ କାମ କରିବି।
ହୁଁ
ଏଇଟା ହଉଛି ମୋ ମାଇଣ୍ଡ ସେଟ୍।
ଓକେ,
ତ ସେଥିପାଇଁ ମୁଁ କେବେ ବି କମେଣ୍ଟସ୍ ପଢେ ହିଁ ନାହିଁ।
ଆଚ୍ଛା,
ମୁଁ ମାନେ ସବୁଠୁ ମେନ୍ ଜିନିଷ ହଉଛି ୟୁଟ୍ୟୁବ ହଉ କିଛିରେ ବି ମୁଁ କମେଣ୍ଟସ୍ ପଢେନି। ଆଉ ଯେତେବେଳେ ମତେ ପଚାରନ୍ତି, ଆଚ୍ଛା ଏମିତି କିଛି କମେଣ୍ଟସ୍ ହେଇଥିଲା କି, ସରି ମୁଁ ଦେଖିନି, because ମୋ ପାଖରେ ସେତିକି ଟାଇମ୍ ନାହିଁ ଏସବୁ କମେଣ୍ଟ ଦେଖିବା ପାଇଁ।
ବାସ୍। ଠାକୁରାଣୀ ମନ୍ଦିର ଯାଅ, ଯେହେତୁ ବ୍ରହ୍ମପୁର ଝିଅ, ତାରାତାରିଣୀ ମନ୍ଦିର ଯାଇଛ, ଏସବୁ ଯାଇଛ, ଓଡ଼ିଶାର କୋଉ ମାଙ୍କ ମନ୍ଦିର ଭଲ ଲାଗିଛି ବା କୋଉ କେବେ ଭୁଲିବନି ସେମିତି କିଛି?
ମତେ ବେଶୀ ଭଲ ଲାଗିଥିଲା, ସତ କଥା କହିବାକୁ ଗଲେ, ରାଉରକେଲାର ବୈଷ୍ଣବ ଦେବୀ ମନ୍ଦିର।
ଆଚ୍ଛା, ପାହାଡ଼ ଉପରେ।
ହଁ, ପାହାଡ ଉପରେ ମତେ ବହୁତ ଭଲ ଲାଗେ, ଶାନ୍ତି ଲାଗେ। ଆଉ ତାରାତାରିଣୀ ମନ୍ଦିର ବି ଯାଇଛି। ମତେ ଏବେର ଯୋଉ ଏନଭାରମେଣ୍ଟ ହେଇଛି, ଏବେ ଯୋଉ ସବୁ ନୂଆ ନୂଆ କରିଦେଇଛନ୍ତି, ବହୁତ ବଢିଆ ଲାଗୁଛି।
ଓକେ, ଆମେ ଏଠି ବାଟରେ ଗଲାବେଳେ ଏଠି ସପ୍ତଶକ୍ତି ମନ୍ଦିର ପଡ଼ିଲା, ଆମେ ଟିକେ ମାଙ୍କୁ ଦୀପ ଦେବା, କାରଣ ଏ ଦଶହରାର ସମୟ।
ହୁଁ,
ଠିକ ଅଛି।
ନିଶ୍ଚିନ୍ତ ନିଶ୍ଚିନ୍ତ, ଚାଲନ୍ତୁ।
ଆଚ୍ଛା ଦେବସ୍ମିତା, ଘରେ କଣ ଡାକନ୍ତି?
ପୂଜା।
ପୂଜା। ସୋ ମୁଁ ଏବେ ତମର ପୂଜା କରିବି। ପୂଜାର ସମୟ ଏବଂ ଦୁର୍ଗା ପୂଜାର ସମୟ ଆମ ସହିତ ପୂଜା ଅଛନ୍ତି, ନାଇଁ ନାଇଁ, ଦେବସ୍ମିତା ଅଛନ୍ତି। ଆପଣ ବିଭିନ୍ନ କ୍ୟାରେକ୍ଟର ତାଙ୍କୁ ଚିହ୍ନିଛନ୍ତି। ଆଚ୍ଛା, ଡ୍ରଟା କରନ୍ତୁ,
ଏଇଟା କଣ?
କଣ ସେଟା ଦେଖ ନା।
ଏତେ ଗୁଡା 100 ଟଙ୍କିଆ ନୋଟ, ଏଇଟା କଣ?
ଏଇଟା ପୁରା ତମ ପୂଜା ସପିଂ ର ଗିଫ୍ଟ।
ହଁ, ଆରେ ବାପରେ।
ହଁ, ଏ କ୍ୟାସ୍ ତମର, ଏଥିରେ ତମେ ସପିଂ କରିବ।
ଓକେ।
ଆମେ ବର୍ତ୍ତମାନ ଯୋଉ ଷ୍ଟୋରକୁ ଯାଉଛନ୍ତି, ସେ ଷ୍ଟୋରରେ ତମ ସପିଂ କରିବାର ଅଛି। ଗୋଟେ ଚ୍ୟାଲେଞ୍ଜ ଏଥିରେ ଅଛି କିନ୍ତୁ ତମ ପାଇଁ, କେତେ ଅଧିକା ସପିଂ ତମେ କରିପାରିବ ଏଇ କ୍ୟାସ୍ରେ।
କଣ? ଆଚ୍ଛା, ଓକେ।
ଓକେ, ଆଣ୍ଡ ଏ କ୍ୟାସ୍ କେତେ ଥିବ ବୋଲି ତମେ ଭାବୁଛ?
5000।
No, you are wrong, it's 10,000.
ସୋ 10,000 ଟଙ୍କା ତମକୁ ମୁଁ ଦେଇଛି, 10,000 ଟଙ୍କାର ସପିଂ କରିବ ତମେ।
10,000। ଆଚ୍ଛା, ଓକେ।
ମନ ବଡ କର, ଜେପି 10,000 ଦେଇପାରେ, ଏଇଆ ଭାବନି କି 5,000 ଆମେ ସପିଂ କରିବୁ।
ନାଇଁ।
ହଁ, ସୋ 10,000 ଟଙ୍କା ତମକୁ ସପିଂ କରିବାର ଅଛି।
ଓକେ।
ଗୋଟେ ଘଣ୍ଟା ଭିତରେ ସମୟ ତମର।
ଓକେ।
ଗୋଟେ ଘଣ୍ଟା ଭିତରେ ତମେ କେତେ ଅଧିକା ସପିଂ କରିପାରୁଛ, ସେଥିରେ ତମ ପାଇଁ, ତମ ଫ୍ୟାମିଲି ମେମ୍ବର୍ସଙ୍କ ପାଇଁ କୌଣସି ବାଉଣ୍ଡ୍ରିଜ ଆମର ନାହିଁ।
ଓକେ।
ଆଜ୍ your choice, ଯାହା ତମେ କିଣିବା କଥା କିଣିବ।
ଓକେ।
ଆଣ୍ଡ ଆମେ ଲାଷ୍ଟ ହିସାବ କରିବା କେତେଟା ଆଇଟମ ତମେ କିଣିଛ।
ଓକେ।
ଓକେ,
ଓକେ।
ଝିଅମାନଙ୍କୁ ଦେଖୁ ଆମେ ବହୁତ ସଜେଇ ହେବା ଠାରୁ ବେଶୀ ସୁନା କିଣିବା, ଇଏ କରିବା, ଇନଭେଷ୍ଟମେଣ୍ଟ ଏବଂ ଆଗାମୀ ଦିନର ପ୍ଲାନିଂସ, ଏଇ ସବୁଥିରେ ବହୁତ ଥାନ୍ତି। ଦେବସ୍ମିତା ବି ସେମିତି
ହଁ, ମୁଁ ବହୁତ
ବହୁତ।
ଇନଭେଷ୍ଟମେଣ୍ଟ, ଫ୍ୟୁଚର ପ୍ଲାନ୍ କହିଲି ନା ମୁଁ ଆପଣଙ୍କୁ, ମୁଁ କେମିତି ଭଲ କାମ କରିବି, ଭଲ ପଇସା କମେଇବି, ସେଭିଙ୍ଗସ୍ କରିବି, ତା ସହିତ ଭଲ ଭଲ ଜିନିଷ ବି କରିବି।
2024ରେ ଦେଖିଲୁ ଜଣେ ଆକ୍ଟ୍ରେସ୍ ମଧ୍ୟ ନିଜେ ଯାତ୍ରା ପାର୍ଟି ଗୋଟେ କଲେଣି। ସୋ ସେମିତି କିଛି ଆଗକୁ କଣ ଆପଣ ନିଜେ ପ୍ରଡ୍ୟୁସର ହେବା ପାଇଁ ଚାହିଁବେ କି ଯାତ୍ରା ପାର୍ଟି ମାଲିକାଣୀ ହେବା ଚାହିଁବେ କି?
ଯାତ୍ରାରେ ନୁହଁ, ମୁଁ ହୁଏତ ଫିଲ୍ମରେ ଇନଭେଷ୍ଟ କରିବାକୁ ଚିନ୍ତା କରିଛି ଇନ୍ ଫ୍ୟୁଚର।
ଓକେ, ହଁ ହଁ,
ତ just hope for the best.
Yes, ଆମେ ଅଛୁ ଆପଣଙ୍କ ସହିତ, କିଛି ଅସୁବିଧା ନାହିଁ। ଫିଲ୍ମ କଲେ ମୁଁ ବି ରହିବି।
ଆଉ ମୋର ବହୁତ ଇଚ୍ଛା ଅଛି ଷ୍ଟେଜରେ ପରଫର୍ମ କରିବା ପାଇଁ, କାହିଁକିନା ମୁଁ ଜାଣିଛି ଆପଣ ଷ୍ଟେଜରେ ବହୁତ ପରଫର୍ମ କରନ୍ତି। ତ ମୋର ବି ବହୁତ ଇଚ୍ଛା, ମାନେ ମୁଁ କେବେ ଆଜି ପର୍ଯ୍ୟନ୍ତ କରିନି, ବଟ୍ କରିବାର ପ୍ଲାନ୍ ଅଛି ମୋର।
ହୁଁ ହୁଁ
ମୁଁ ଗୋଟେ ଷ୍ଟେଜ ପରଫର୍ମ ବି କରିବି in future.
Great, all the best for ମାନେ ଯାହା ପ୍ଲାନିଂସ ଅଛି ସେ ପ୍ଲାନିଂସରେ ଆପଣ ପୁରା ଫ୍ରୁଟଫୁଲ ହୁଅନ୍ତୁ।
Thank you.
And ବର୍ତ୍ତମାନ ଆମେ ଷ୍ଟୋରରେ ଆସି ପହଞ୍ଚିଲେଣି। ଆଉ
ଓହୋ, ବହୁତ ସାରା ସପିଂ ହବ, ଦେଖିପାରୁଥିବେ ତ ପୁରା 10,000 ଟଙ୍କା ଅଛି ମୋ ପାଖରେ ଏବଂ ପୁରା ମନ ଭରିକି ସପିଂ କରିବି।
ଏଥର ଦେଖୁଛନ୍ତି ଆପଣ Khimji presents Dussehra Bula with celebrity, associate sponsor Raj Electronics, gift partner Tanisha E World and ଆମ ସହିତ ଯେଉଁମାନେ ବି ସେଲିବ୍ରିଟିଜ୍ ଅଛନ୍ତି, ସେଲିବ୍ରିଟି ମାନଙ୍କୁ ସବୁ ଆମେ ଆପ୍ୟାୟିତ କରିବୁ ଏବଂ ସମସ୍ତଙ୍କ ସହିତ ରହିବୁ। ଯେମିତିକି ଆମ ସହିତ ଡିଜିଟାଲ ହାଉସ୍ ମଧ୍ୟ ଆମ ସହିତ ଅଛନ୍ତି ଗିଫ୍ଟ ପାର୍ଟନର ଭାବରେ। ଏ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେବୁ। ଏବଂ ବର୍ତ୍ତମାନ ମୁଁ ଏ କଥା କହିବି କି ଆମ କଥାବାର୍ତ୍ତା ତ ଜାରି ରହିଛି ଏବଂ ରାସ୍ତାର ଜର୍ଣ୍ଣି ବି ଜାରି ରହିଛି। ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ମେହରରେ। ମେହରରୁ କ'ଣ ସବୁ କିଣିବେ, କେତେ ବ୍ୟାଗ ମତେ ବୋହିବାକୁ ପଡ଼ିବ, ସେଇଟା ଜାଣିବା ପାଇଁ ବାକି ରହିଲା।
ବାପରେ, ବାହାରେ ଦେଖିବାକୁ ଏତେ ଭିଡ, ଭିତରେ କଣ ଥିବ?
ତିନିଟା ଫ୍ଲୋର ଅଛି, ତିନିଟା ଫ୍ଲୋରରେ ବହୁତ ଜିନିଷ ଥିବ।
Yes, excited, excited.
ତ ବର୍ତ୍ତମାନ ମୋବାଇଲ ଆଉ ମାଲଟା ମୋ ହାତରେ ଅଛି।
ଏଟା ସମ୍ବଲପୁରୀ ଡିଜାଇନର, ଏଟା ବାନ୍ଧିଣୀ ନା?
ଟିସୁ ଆସିବ। ଏଟା ଆସିବ ସମ୍ବଲପୁରୀ ଟିସୁ।
ସମ୍ବଲପୁରୀ tissue, okay.
3100।
ମତେ ଏଇ ପ୍ୟାଟର୍ନର ହିଁ କିଛି ଦେଖାନ୍ତୁ। କେତେ? ମେଟେରିଆଲ।
ଦେବସ୍ମିତା, ଖୋଜାଖୋଜି ବଛାବଛି ସଇଲାଣି?
ସବୁ ସରିଲାଣି, ଚଏସ୍ ହେଇଗଲାଣି।
ସବୁ ସଇଲାଣି? ପଇସା ସବୁ ସରିଗଲାଣି?
ନାଇଁ, ପଇସା ଅଧିକ ହେଲେ ଦେଇଦବ ତମେ। ଆଉ
ସବୁ ଝିଅମାନେ ସେୟା ଚାହାନ୍ତି, ପାଖରେ ଯିଏ ଥାଆନ୍ତି ସେ ଭାଇ କେତେ ଅଧିକା ଚନ୍ଦନ ଲଗେଇବା ଚାହାନ୍ତି।
ଏ ଛାଡ ଭାଇ, ଏତେ କଥା ନେଇ। ଭାଇ କଣ କହୁଛି ମାମୁଁ ଦେଖିଲ ଏଟା ଭଲ ଲାଗୁଛି ନା ନାଇଁ?
ହଁ,
ଭଲ ଲାଗିବ, ଭଲ ଲାଗିବ ନା ନାଇଁ ମତେ କହିଲ?
ଭଲ ତ ଲାଗୁଛି, ଭଲ ତ ଲାଗୁଛି। ବାସ୍ ବାସ୍, ଚମତ୍କାର, ଠିକ ଠିକ, ବଢିଆ ହେଇଛି, ବଢିଆ ହେଇଛି।
ହଁ, ବଢିଆ ହେଇଛି ନା? ଫାଇନାଲ ଏଇଟା ଆଉ
କାଉଣ୍ଟରକୁ ଯିବା ନା କ'ଣ? ଆଉ କ'ଣ କାଉଣ୍ଟରକୁ ଯିବା? ଚାଲ। ଏଇଟା ମାନେ ନିଜ ପାଇଁ ସେଇଟା ତ ଦେଖେଇଲ ମତେ।
ହଁ।
ଗ୍ରୀନ୍ କ'ଣ ଫେଭରେଟ୍ କଲର ଗ୍ରୀନ୍ କି?
ମତେ ହଁ, ଗ୍ରୀନ, ରେଡ୍, ହ୍ୱାଇଟ୍ ଏସବୁ ଭଲ ଲାଗେ, କିନ୍ତୁ ଚଏସ୍ ହିଁ ହେଲା ସେଇ କଲର। ମୁଁ ଦେଖିଲି ଚାରି ପାଞ୍ଚଟା ଅପସନ୍, ବଟ୍ ତାଠୁ ମତେ ବେଟର ଏଇଟା ହିଁ ଲାଗିଲା, ଯେହେତୁ ସେଥିରେ ରେଡ୍ ଆଣ୍ଡ ଗ୍ରୀନ୍ କମ୍ବିନେସନ ଅଛି।
ହଁ,
ସେଟା ଆକ୍ଚୁଆଲି ହଉଛି ବଟଲ ଗ୍ରୀନ୍, ଆଉ ଏଇ ଗ୍ରୀନଟା ଟିକେ ଡିଫରେଣ୍ଟ ଅଛି।
ହୁଁ, ମାନେ ଝିଅମାନେ ଆକ୍ଚୁଆଲି ସବୁ ରେଡ୍ରୁ ଯେମିତି ଅଲଗା ରେଡ୍ ବି ମ୍ୟାଚ୍ କରୁଛନ୍ତି ନା, ଆମେ ରେଡ୍ ମାନେ କେବଳ ରେଡ୍ ଜାଣୁ, ଗ୍ରୀନ୍ ମାନେ ଗ୍ରୀନ୍ ଜାଣୁ, bottle green, green, side green and green. So this is your money. କେତେ ହେଲା?
8900 ଟଙ୍କା।
8900।
ଆଜ୍ଞା।
Thank you, thank you.
Thank you.
So ମେହର୍ସରୁ କିଣା ହେଲା ଶାଢ଼ୀ, ବଚେଇ ଦେଇଛନ୍ତି କିଛି ପଇସା ବି। ତ ସେ ପଇସାରେ ସେ ଆମକୁ ଗୁପଚୁପ ଖୋଇବେ ନା ପଇସା ଘରକୁ ନେଇକି ପଳେଇବେ? ଆସନ୍ତୁ ତାଙ୍କ ସହିତ କଥା ହେଇ ଜାଣିବା। ଆମେ ଟିକେ ଗୁପଚୁପ ଖାଇବା।
ହଁ, ଡେଫିନେଟଲି,
ବହୁତ ବହୁତ ପଇସା ବଞ୍ଚେଇଛନ୍ତି, ତେଣୁ ଗୁପଚୁପ ଖାଇବେ।
ନିହାତି।
ଗୁପଚୁପ ଆମେ ଖାଇବୁ, କିନ୍ତୁ ପଇସା ସିଏ ଦେବେ।
ୟେସ୍, ଓକେ, ଚାଲନ୍ତୁ।
ଆସନ୍ତୁ ତାହେଲେ ଯିବା ଗୁପଚୁପ ଖାଇବା।
ମଉସା, ଭଲସେ ଗୁପଚୁପ କରିବେ, ରାଗ କରିବେନି, ଚଣା ଫଣା ପିଆଜ ଫିଆଜ ପକେଇକି କରନ୍ତୁ।
ସେପଟକୁ ପଳେଇବା।
ସବୁ ପଳେଇବା, ଚାଲନ୍ତୁ।
ରାଉରକେଲାରେ 18 ନମ୍ବର ଥିଲାବେଳେ 18 ନମ୍ବର ଗୁପଚୁପ ଖାଇବା ପାଇଁ ଭିଡ଼ ଲଗା।
ହୁଁ, ବହୁତ ଏତେ ବଡ ବଡ ଗୁପଚୁପ।
ହଁ, ରାଉରକେଲାରେ କୋଉଠି ମାନେ ତମ ଫେଭରେଟ୍ ଗୁପଚୁପ କୋଉଠି?
18 ନମ୍ବର ମାମୁଁ ଘର ଦୋକାନ ପାଖରେ।
ହେଲେ ପାଟିରେ ବସେନି।
ୟେସ୍।
ଏଠି ଯଦି ଗୁପଚୁପ ଖାଅ କୋଉଠି ଖାଅ? ଏଇଠି ଭୁବନେଶ୍ୱରରେ
ଭୁବନେଶ୍ୱର ଖାଇବା ମୁଁ ଆମର ଗୋଟେ ଘର ସାଇଡରେ ସେଇଠି ଅଛନ୍ତି, ସେ କରନ୍ତି। ନହେଲେ ମୋ ନିଶା ନେଇକି ଯାଏ ମତେ ପଳେଇଗଲା। ଯୋଉ ରାମ ମନ୍ଦିର ଫ୍ରଣ୍ଟ ଗୋଟେ ଅଛି।
ଖାଇଲା?
ମତେ ଫଟାଫଟ ଖାଇପାରେନି।
ମୁଁ ବି ନୁହେଁ। ଏଇ ଦଶହରା ଯୋଉମାନେ ସେଲିବ୍ରେଟ କରୁଛନ୍ତି ତାଙ୍କୁ ଆପଣଙ୍କର କଣ ଗୁଡ ୱିଶେସ୍ ରହିବ ଏଇ ବର୍ଷ ଦୁର୍ଗା ପୂଜା ପାଇଁ? Because ଆପଣଙ୍କ ଘର ପାଖରେ ଆମେ ପହଞ୍ଚିଗଲେଣି।
ମୁଁ ସମସ୍ତଙ୍କୁ ଏତିକି କହିବି, ବହୁତ କଥା ମୁଁ କହିସାରିଛି, ନୋ ଡାଉଟ। ବାସ୍ ଖାଲି ଗୋଟେ ଛୋଟ କଥାଟେ କହିବି। ସମସ୍ତଙ୍କ ଜୀବନରେ ସମସ୍ତେ କିଛି ନା କିଛି ଆଶା ନେଇକି ବଡ ହେଇଥାନ୍ତି ଆଉ ସମସ୍ତେ ତାକୁ ସକ୍ସେସ୍ କରିବା ପାଇଁ ଚାହାନ୍ତି। ମୁଁ ଯେମିତି ମୋ ଲାଇଫରେ ମୋର ଇଚ୍ଛା ଥିଲା ଯେ ମୁଁ ବହୁତ ଭଲ କାମ କରେ, ବହୁତ ଭଲ ପଇସା କମାଏ, ନିଜ ନାଁରେ ଘର କରେ, ଗାଡି କରିବି, ଏଇଟା ମୋର ଇଚ୍ଛା ଥିଲା। ସେମିତି ଆପଣମାନଙ୍କର ବି ଇଚ୍ଛା ଥିବ, ତ ସେ ଇଚ୍ଛାଟାକୁ କେବେ ବି ପଛଘୁଞ୍ଚା ଦେବେନି ଆଉ ତା ପାଇଁ ସବୁବେଳେ ଦିନ ରାତି ପରିଶ୍ରମ କରନ୍ତୁ, ମନୋବଳ ଷ୍ଟ୍ରଙ୍ଗ ରଖନ୍ତୁ। ଡେଫିନେଟଲି ଆପଣ ଦିନେ ନା ଦିନେ ତାକୁ ଆଚିଭ କରିବାଟା ହିଁ କରିବେ।
ସାବାସ। ସୋ Khimji presents Dussehra Bula with celebrities ରେ ବର୍ତ୍ତମାନ ଆମେ ଆପଣମାନେ ଦେଖୁଛନ୍ତି କି ମୁଁ ସେତେବେଳେ କହୁଛି ଆସୋସିଏସନ ଆମ ସହିତ ଯାଇଛନ୍ତି ରାଜ ଇଲେକ୍ଟ୍ରୋନିକ୍ସ ଆଣ୍ଡ ଆମ ସହିତ ଗିଫ୍ଟ ପାର୍ଟନର ଭାବରେ ଅଛନ୍ତି Tanisha E World and Digital House. So ସେମାନଙ୍କ ତରଫରୁ ବି ତ କିଛି ଉପହାର ରହିବା ଦରକାର ନା ନାଇଁ? Yes, of course,
ହଁ, Yes, absolutely.
absolutely ତାଙ୍କ ପାଇଁ ଉପହାର ରହିବା ଦରକାର। So this is ଏଇଟା ରହିଲା ତନିଷା ଇ ୱାର୍ଲଡ ତରଫରୁ ଆପଣଙ୍କୁ ଉପହାର।
ଆରେ wow, thank you so much. ଆଜି ମାନେ କାହା ମୁହଁ ଚାହିଁକି ଉଠୁଥିଲି? ହଁ, ମମିଙ୍କର ଆଉ ସେଥିପାଇଁ ସବୁ ଗୋଟେ ପରେ ଗୋଟେ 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 ପରେ ଗୋଟେ।
ମାନେ ମମିଙ୍କ ମୁହଁ ଲକି, ବାପା ମୁହଁ କଣ ଅନଲକି?
ନାଇଁ, ସିଏ ହଉଛନ୍ତି ମୋର ବ୍ୟାକବୋନ୍। ହଁ, ତ ସେମିତି କିଛି ନୁହଁ ତ, ବଟ୍ ମମି ମୁହଁ ଦେଖିକି ଉଠିଥିଲି ତ ସେଥିପାଇଁ ବେଶୀ ଜିନିଷ ମିଳୁଛି, ଯେହେତୁ ତାଙ୍କୁ ବହୁତ ସଜେଇ ହେବା ପସନ୍ଦ। ମୋ ମମିକୁ ସବୁବେଳେ ସଜବାଜ ହେଇକି ରୁହନ୍ତି। ଆମେ ଝିଅ ହେଇକି ଏତେ ଯେତିକି ସଜବାଜ ହଉନୁ, ମୋ ମମି ସେମିତି ରୁହନ୍ତି, ଛୋଟବେଳୁ ତାଙ୍କର ଇଚ୍ଛା।
ଓକେ। ଆରେ ତମ ବ୍ୟାଗ୍ ନବନି କି?
ଓ ହଁ,
ସେଟା କିଣିକି ଆଣିଛ, ସେଟା ନବନି?
Definitely.
So this is for you. So thank you so much, Debasmita, ଆମ ସହିତ ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ।
Thank you, thank you, thank you.
ବର୍ତ୍ତମାନ ଯିବା।
ଚାଲୁ।
ତାହେଲେ ତମେ ଏଥର ଯାଅ, ମୁଁ ଆସୁଛି। ଏ ଟିକେ ହୋଲ୍ଡ ଅନ୍, खाली पीली नहीं छोड़ने का अपन। So this is one more for you, the Digital House ତରଫରୁ।
ଓହୋ, thank you. ଆଜି କଣ ଗୋଟେ ପରେ ଗୋଟେ ଖାଲି ସରପ୍ରାଇଜେସ୍ ମତେ ମିଳୁଛି।
ତ ଦଶହରା ବୁଲା ଏନ୍ଜୟ କଲ?
ୟେସ୍, ବହୁତ ଏନ୍ଜୟ କଲି।
ଓକେ, ସୋ ଦଶହରା ବୁଲା ବହୁତ ଏନ୍ଜୟ କରିଛନ୍ତି Debasmita. Thank you very much for your valuable time. ଆଶା କରୁଛି ଏ ଗିଫ୍ଟ, ଏ ଶାଢ଼ୀ ପସନ୍ଦ ଆସିବ ଏବଂ ଆମ ନ୍ୟୁଜ୍ 7କୁ ସବୁବେଳେ ଦେଖୁଥିବ।
Yes, yes,
Thank you very much. And this time, ବର୍ତ୍ତମାନ ଟାଇମ୍ ହେଉଛି ଗୋଟେ ସେଲ୍ଫିର।
yes,
Thank you very much. ବର୍ତ୍ତମାନ ଆପଣ ଆସିପାରନ୍ତି, ମୁଁ ଏଥର ବାହାରିଲି।
yes, thank you.
ବହୁତ ବହୁତ ଧନ୍ୟବାଦ। ବାଣିଜ୍ୟକୁ ନେଇକି ଏଇଠି ବିଦାୟ ଦେଉଛି। ସୋ ଇଏ ତ ଥିଲେ ଆଜି ଆମ ସହିତ ଦେବସ୍ମିତା ପଣ୍ଡା। ୟାଙ୍କ ସହିତ ହେଲା ଦଶହରା ବୁଲା ୱିଥ୍ ସେଲିବ୍ରିଟିଜ୍ର ଆଜିର ଏପିସୋଡ୍। କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିପାରିବେ ଏବଂ ଡିଜିଟାଲି ଯଦି ଦେଖୁଛନ୍ତି ଯେକୌଣସି ପ୍ଲାଟଫର୍ମରେ, ତାହେଲେ ଏହାକୁ ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚୟ ଭାବରେ ଦେଉଥିବେ। ଏତିକି କରି ରଖିବା ପାଇଁ ଚାହିଁବି, 10,000 ଟଙ୍କାକୁ ବଢ଼ିଆ ଭାବେ ଏନ୍ଜୟ କଲେ, ସପିଂ କଲେ, ମଜା କଲେ, ମସ୍ତି କଲେ ଆଉ ତନିଷା ଇ ୱାର୍ଲଡ ତରଫରୁ ତଥା ଡିଜିଟାଲ ହାଉସ୍ ତରଫରୁ ମଧ୍ୟ ସ୍ପେଶାଲ ଗିଫ୍ଟ ମଧ୍ୟ ପାଇଲେ। ସୋ ସିଏ ସେ ଗିଫ୍ଟ ସହିତ ଏନ୍ଜୟ କରିଛନ୍ତି। ଆଜି ପାଇଁ ମୋତେ ଏଇଠୁ ବିଦାୟ ଦିଅନ୍ତୁ। ନେକ୍ସଟ ଟାଇମ୍, ନେକ୍ସଟ ଏପିସୋଡରେ ଆଉ ଜଣେ ଅତିଥିଙ୍କୁ ନେଇ ମୁଁ ପହଞ୍ଚିବି ଆପଣଙ୍କ ପାଖରେ। Khimji presents Dussehra Bula with celebrities, associate sponsor Raj Electronics, gift partner Tanisha E World and Digital House. Thank you very much. Bye bye. Take care and love you all.